ଜବଡ଼ା ତମେ ନିଜେ ସଫା କରୁଛ କି କିଏ କରୁଛି?
ଆମେ ମାନେ।
କିଏ କହେସନ୍ ଏଇଟା?
ସବୁ ଲୋକ କହେସନ୍ ନା ଆଜ୍ଞା।
ସବୁ ଲୋକ ବୋଲେ କେନ୍ ଆଜ୍ଞା ମାନେ?
ହଁ।
କେନ୍ ଆଜ୍ଞା କହେସନ୍?
ଭେରା ଆଜ୍ଞା।
ଭେରା ଆଜ୍ଞା।
ହଁ।
ମାନେ ତମେ ଏଇ ସଫା ସୁତୁରା ଏଇ ସବୁ ଜିନିଷ ତମେ କରବାକେ ଯେ କହେସନ୍ ଆଜ୍ଞା?
ହଁ।
ହେଁ? ଅଛି।
ଦେଖୁନ୍ ସାର୍, ସ୍କୁଲ ଅଛେ, ସ୍କୁଲରେ କିଛି ସୁବିଧା ନାଇଁନ। ପାଣିର ତ ପହଲା ସମସ୍ୟା ଅଛେ, ପାଣିରେ ଡଷ୍ଟ ବାହାରୁଛେ, ଛୁଆମାନେ ବହୁତ ବର୍ଷ ହେଲା ପିଇ ଆସୁଛନ୍। ତାରପରେ ଲାଟ୍ରିନ୍ ବାଥରୁମ୍ ନାଇଁନ, ଲାଟ୍ରିନ୍ ବାଥରୁମ୍ ସେ ସାଙ୍ଗେ ହିଁ 5-6 ବର୍ଷ ହେଲା ଆମେ ଦେଖୁଛୁ ପଡ଼ି ରହିଛେ। ଛୁଆମାନଙ୍କୁ ଯଦି ଲାଟ୍ରିନ୍ ବାଥରୁମ୍ ଦରକାର ପଡ଼ବା ବେଲେ ଲୋକ ଜଙ୍ଗଲକେ ଯାଉଛନ୍। ଜଙ୍ଗଲକେ ଗଲା ପରେ ଯଦି ଇନେ ଦେଖୁନ୍ ଗୋଟେ ଜଙ୍ଗଲ ଅଛେ, ଯଦି କୌଣସି ପ୍ରକାର କେତେବେଲେ ଯଦି ଛୁଆକେ ଅସୁବିଧା ହେଇଯାଏ ବେଲେ।
ଇନେ କାଣା କାଣା ଅସୁବିଧା ଅଛି ମାମା?
ପାନିଟା, ଲାଟ୍ରିନ୍ଟା ଆରୁ ଝାଡ଼ା ଯିବା ସବୁ ଅସୁବିଧା ଅଛି।
ତମେ ଶୌଚ କରି ଯାଉଛ, ଝାଡ଼ା ଯାଉଛ?
ହଁ।
ଶିକ୍ଷା ଅଧିକାର ଆଇନ କହୁଛେ ସମସ୍ତଙ୍କେ ଶିକ୍ଷା ଦରକାର ଅଛେ। ଶିଖିଥିଲେ ଲୋକ ଶିଖିଥିଲେ ଆଗାମୀ ଦିନରେ ପରିବାର ବର୍ଗକୁ ସେମାନେ ସହଯୋଗ କରବେ ଏବଂ ଶିକ୍ଷିତ ହେଲା ପରେ ଗାଁର, ରାଜ୍ୟର ଏବଂ ଦେଶର ନାଁ ରଖବେ। ନିଶ୍ଚିତ ଭାବରେ ଏଇ କଥା ସମ୍ବିଧାନ କହୁଛେ, ଆମେ ନି କହବାର୍। ସମ୍ବିଧାନ ହିସାବରେ ରାଇଟ୍ ଟୁ ଏଜୁକେସନ୍ କଥା କୁହାଯାଉଛେ, କିନ୍ତୁ ରାଇଟ୍ ଟୁ ଏଜୁକେସନ୍ ଭିତରେ ଅନେକ ଚାପ୍ଟର କଥା ରହୁଛେ, ଅନେକ କଥା ରହୁଛେ, ଯେନ୍ଟା କି ବାସ୍ତବିକ କ୍ଷେତ୍ରରେ ଯଦି ଦେଖମା, ସ୍କୁଲ ଅଛେ ହେଲେ ପିଇବାର ପାଣି ନିନା, ସ୍କୁଲ ଅଛେ ତାର ଏକୋମୋଡେସନ୍ ଠିକ୍ ନା, ପରିବେଶ ଠିକ୍ ନି ନା, ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଠିକ୍ ନା, ଅନେକ ଅବ୍ୟବସ୍ଥା ଘେରରେ କିଛି ସ୍କୁଲ ଅଛେ, ଯେନ୍ ସ୍କୁଲର ଖବର ଆମେ ପ୍ରସାରଣ କରବାକେ ଆଇଛୁ। ଆମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଉଡ଼ିଂ ଗାଁର ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଲୋକ ଅଛନ୍, ଅଭିଭାବକ ଅଛନ୍, ତାଙ୍କୁ ଆମେ ସିଧାସଳଖ ପଚରାମା। ଆଜ୍ଞା, ସ୍କୁଲରେ କାଣା ସମସ୍ୟା ହେଇଛି?
ଆଜ୍ଞା ଦେଖୁନ୍, ପହଲା ତ ପାଣି ଖରାପ ଅଛେ, 2 ନମ୍ବର ଅଛେ ସ୍କୁଲର ମେଣ୍ଟେନାନ୍ସ କିଛି ନିନ। ପଛ୍ ଆଡ଼େ ଆମର ବ୍ୟାକ୍ ସାଇଡ଼୍ ଯେନ୍ ଅଛେ, ବିନମୁଡ଼ି ମାନେ ବହୁତ ହାଇଟ୍ ହେଇଗଲାନ। କେବେ ଯଦି ଭବିଷ୍ୟତରେ ସାପ ସୁପି ଯଦି ଆସିଗଲା, ଛୁଆକେ ଯଦି ଚାବି ଦେଲେ ଦାୟୀ କିଏ ହେବ ଆଜ୍ଞା?
ଆପଣଙ୍କର ନାଁ କେନା?
ସୁଦର୍ଶନ ତାଣ୍ଡି।
ଆପଣଙ୍କର ଛୁଆ ଏନେ ପଢୁଛନ୍?
ଆଜ୍ଞା।
କେତେ ବଛର ପଢୁଛନ୍?
ଏଇଟା ଇ ଷ୍ଟାର୍ଟିଂ ଆଜ୍ଞା।
ଆଜି ଯେନ୍ ଗଦା ହେଇଛନ୍ ଅଭିଭାବକ ମାନେ, କାଣା କହିବେ?
ଏବେ ଯେନ୍ଟା ସ୍କୁଲ ଲାଗି ଏକା ଆଜ୍ଞା, ପାଣି ଲାଗି, ସ୍କୁଲର ମେଣ୍ଟେନାନ୍ସ ଲାଗି, ସ୍କୁଲ ଲାଟ୍ରିନ୍ ବାଥରୁମ୍ ପଛ୍ ଆଡ଼େ ଯେନ୍ ବିଣ ମୁଡ଼ି ଫୁଟିଛେ, ଆଗାମୀ ଦିନ ଯଦି ସାପ ସୁପି ଯଦି ଉପରକେ ଖିଡ଼କି ଆଡ଼େ।
ଅସୁବିଧା କାଣା କାଣା ଅଛି?
ଅସୁବିଧା ଦେଖୁନ୍ ଆଜ୍ଞା, ପାଣି ଅସୁବିଧା ଅଛେ, ସ୍କୁଲର ମେଣ୍ଟେନାନ୍ସ ଭଲ୍ ନାଇନ, ଝାର ଜଙ୍ଗଲ ବହୁତ ହେଇଗଲାନ, ଚାରି ଲାଇନ୍।
Latrine bathroom?
Latrine bathroom ନାଇଁ ଆଜ୍ଞା।
ମାଷ୍ଟର ମାନେ ଠିକ୍ ଅଛନ୍ ନା?
ମାଷ୍ଟର ମାନେ ଠିକ୍ ଅଛନ୍ କି କାଣା, ମାଷ୍ଟର ମାନକେ ଗେଲେ ତିନି ଥର ଚାରି ଥର କମ୍ପ୍ଲେନ୍ ଦିଆ ହେଇଛେ। ମାଷ୍ଟର ମାନେ ନିଜେ କହୁଛନ୍ ଯେ ପାଣି ରେକର୍ଡ ବାହାରୁଛେ ଆଜ୍ଞା, ମଇଲା ପାଣି ପୁରା।
ପାଣି ସମସ୍ୟା କାଣା? ପାଣି ସମସ୍ୟା?
ପାଣି ଲାଗି ଗଲେ ଆମେ ଯେ କରି ଇ ଆମର୍ ବ୍ଲକରେ ବିଡ଼ିଓ ଆଜ୍ଞାକେ ଦେଇଛୁଁ, ଆରୁ ଆମର୍ ବିଓ ଆଜ୍ଞାକେ ପାଣି ଦିଆ ହେଇଛେ।
ଅଭିଯୋଗ ଦିଆ ହେଇଛେ।
ଅଭିଯୋଗ ଦିଆ ହେଇଛେ, ନେଇ ଶୁନବା।
ଏଇଟା ତ ସରକାରୀ ସ୍କୁଲ ଅଛେ, ସରକାର ସବୁ ବ୍ୟବସ୍ଥା କରବାର କଥା, କିନ୍ତୁ ଇଏ ଅବସ୍ଥା କେନ୍ତା ହଉଛି?
ଆଜ୍ଞା ଦେଖୁନ୍, ଆମେ ତ କେବେ କିଛି କହି ନି ପାରୁ ଆଜ୍ଞା, ବୁଝବାର କଥା ଯିଏ କି।
କାଣା ଅଭିଯୋଗ କରବେ ସରକାରକେ?
ଅଭିଯୋଗ ଦେଖୁନ୍, ଗାଁ ସ୍କୁଲ ଭଲ୍ ରହିବାର ଅଛେ, ରୋଡ ରାସ୍ତାର କଥା ତ ଛାଡ଼ୁନ୍, ବାଡ଼ା ନିନ ସ୍କୁଲରେ, ପାଣିର ବ୍ୟବସ୍ଥା ନିନ, ସ୍କୁଲ ଝାର ଜଙ୍ଗଲ ସବୁଆଡ଼େ ହେଇଗଲା, ଲାଟ୍ରିନ୍ ବାଥରୁମ୍ ନିନ ଆଜ୍ଞା।
ଇ ଅନେକ ଅନେକ ସମସ୍ୟା ଘେରରେ ଅଛେ। ଉଡ଼ିଂ ପ୍ରାଥମିକ ବିଦ୍ୟାଳୟ କଥା କହୁଛୁଁ, ପାଣି ନିନ, ବାଉଣ୍ଡ୍ରି ପାଚେରୀ ନିନ ଏବଂ ଲାଟ୍ରିନ୍ ବାଥରୁମ୍ ନେଇନ ଏବଂ ପୁରାପୁରି ଅଳିଆ ମାନେ ଭିତରେ ରହିଛେ, ଯେନ୍ଟାକି ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ଇଟା ଆପଣ ଦେଖନ୍, ଟିକେ ବାରି ବାଡ଼ା ଅଛେ, ଯେନ୍ଟା ସିଧାସଳଖ ଚିତ୍ର ମୁଇଁ ଦେଖାବାକେ ଚାହୁଁଛେ, ଯେନ୍ ବାଡ଼ା କି ମାତ୍ର ଚାରି ଭାଗର ଭାଗେକ ଅଛେ ଆଉ ପୁରାପୁରି ଖୋଲମ ଖୋଲା ଅଛେ। ପୁରା ଦେଖନ୍, ପୁରାପୁରି ଝାଡ଼ ଜଙ୍ଗଲ ବାରି ଅଛେ। ଆଉ ଇଟା ନଲକୁଆଁ ଅଛେ, ଆପଣ ଦେଖୁଛନ୍ ସିଧାସଳଖ ଚିତ୍ର, ଏଇଟା ନଲକୁଆଁ, ଯେନ୍ ନଲକୁଆଁ କି ନଲକୁଆଁ ଅଛେ, ପାଣି ବାହାରୁଛେ, କିନ୍ତୁ ସେ ପାଣିଟା ସଦୁପଯୋଗ ପାଣି ନା, ଯେନ୍ ପାଣି କି ପିଇକରି ଲୋକ ଅସୁସ୍ଥ ହେବେ ଏବଂ ତାଙ୍କର ଜୀବନ ପ୍ରତି, ଛାତ୍ରଛାତ୍ରୀ ଜୀବନ ପ୍ରତି ବିପଦ ହେବା। ତାର ବାଦରେ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଇତାର ପଛଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ, ପାଇଖାନା ଅଛେ, ଯେନ୍ଟାକି ସେ ପାଇଖାନା ଯଦି ଆପଣ ଦେଖିବେ ବେଲେ, ଆପଣ ପାଖକୁ ଯଦି ଯିବେ ବେଲେ ଆପଣ ପାଖକୁ ଆପଣଙ୍କୁ ବେମାର ହେଇଯିବା। ଇଟା ବି ଆମେ ଦେଖାମୁ ଆପଣଙ୍କର ସିଧାସଳଖ ଚିତ୍ର। ଏବଂ ମୁଇଁ ଆଉ ଗୋଟେ କଥା ଦେଖବାକେ ଯେ ସ୍କୁଲର ପଛଆଡ଼େ ଯଦି ଦେଖମା, ବିନମୁଡ଼ି, ଯେନ୍ଟା ଆମର ସମ୍ବଲପୁରୀ ଭାଷାରେ ବିନମୁଡ଼ି ଅଛେ, ଯେନ୍ଟାକି ସାପ ଗମର ଆଡ୍ଡା ପାଲଟିଛେ। ସାପ ମାନେ ଥିବେ ସେନେ, କେତେବେଲେ ଛୁଆମାନଙ୍କୁ କାମୁଡ଼ି ଦେବେ, କେତେବେଲେ ଚାବି ଦେବେ, ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବା। ଏତେ ଅବ୍ୟବସ୍ଥା ଘେରରେ ଯଦି ସରକାରୀ ସ୍କୁଲ ଥିବା, ନିହାତି ଭାବରେ ପ୍ରଶାସନ ଉପରେ ଗୋଟେ ପ୍ରଶ୍ନବାଚୀ ହେବା, ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ହେବା ଏବଂ ଶିକ୍ଷା ବିଭାଗରେ ପ୍ରଶ୍ନବାଚୀ ହେବା। ଅନେକ ସାମାଜିକ କର୍ମୀମାନେ ଅଛନ୍। ଆଜ୍ଞା, ଇ ସ୍କୁଲରେ କାଣା ସମସ୍ୟା ଅଛି କହିବେ?
ଆଜ୍ଞା ନମସ୍କାର, ଆମେ ଜିଲ୍ଲା ସମାଜସେବୀ ସଂଘ ବଲାଙ୍ଗୀରରୁ ଆସିଛୁ ସାର୍। ଏଇଟା ଆମର ଟିମ୍ ଅଛନ୍। ତ ଆଜ୍ଞା ଯେନ୍ କମ୍ପ୍ଲେନ୍ ଏବେ କହିଲେ, ଯେନ୍ ତାଙ୍କର ସମସ୍ୟା କହିଲେ, ସେଇଟା ହିଁ ଇନର୍ ସମସ୍ୟା ଅଛେ। ଆମକୁ ସେମାନେ ଅଭିଯୋଗ କରିଥିଲେ ଆମକୁ ବି ଯେ ଆପଣମାନେ ସମାଜର ସେବା କରୁଛନ୍ ବେଲେ ଆମର ସ୍କୁଲ ପ୍ରତି ବି ଟିକେ ଧ୍ୟାନ ଦଉନ୍ ଆଜ୍ଞା।
ଆଉ ଆମର ସ୍କୁଲରେ ଏଇ ପ୍ରକାର ସମସ୍ୟା ଅଛେ। ପାଣିଟା 10 ବର୍ଷ ହେଲା, ଗୋଟେ ବିଲ୍ଡିଂ ବନଲା, ଏ ସ୍କୁଲଟା 2013ରେ ବନଲା, ସେଟା 2015ରେ ବନଲା। ତ ସେହି ଦିନ ଠାରୁ ଏଇନା ଯେନ୍ ପାଣି ଅଛେ ଆଜ୍ଞା, ଇନର୍ ପାଣି ଦୁର୍ଗନ୍ଧ ହଉଛେ, ଆର୍ ସେ ପାଣିରେ ଡଷ୍ଟ ମାନେ ବାହାରୁଛେ ଆଜ୍ଞା। ତ ସେଥିର୍ଲାଗି ଆମେ ବିଇଓକେ ଗୋଟେ ଆମର ଜରିଆରେ ଆମେ ଗୋଟେ କମ୍ପ୍ଲେନ୍ ଲେଖିଥିଲୁ ସାର୍, ଗାଁ ବାଲାଙ୍କୁ ନେଇକରି। ତ ସେ ତାର ଉପରେ ରିସେଣ୍ଟଲି କିଛି ଆକ୍ସନ୍ ନେଇ ନିଆଯିବାର ସାର୍, ଆଉ ପାଣିର ଟେଷ୍ଟ ଲାଗିବେ।
ଆପଣ ଜିଲ୍ଲା ଗୋଟେ ସମାଜସେବୀ ସଂଘ ଅନୁଷ୍ଠାନରୁ ଆସିଛନ୍।
ସାର୍।
ଇ ପ୍ରକାର କାମ ଅନେକ କରିଛନ୍।
ସାର୍।
କିନ୍ତୁ ଇ ପ୍ରକାର ଅବ୍ୟବସ୍ଥା ଆଉ କେବେ ସୁଧରବା ଏଇଟା?
ସାର୍, ଏଇଟା ପ୍ରଶାସନ ଇତାର ଉପରେ କିଛି ଗୋଟେ ପଦକ୍ଷେପ ନେବାର କଥା ସାର୍। ପ୍ରଶାସନର ଅବହେଳା ହେଲେ।
ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ଅଛି, କିନ୍ତୁ କାଁ ଜାନି ନେବାର?
ସାର୍, ଏଇଟା ପ୍ରଶାସନ ନି ନେବାର କାରଣ ହେଲା ଯେ ଇନେ ଯେନ୍ ସ୍କୁଲରେ ଯେନ୍ କମିଟି ଅଛନ୍, ଯେନ୍ ଶିକ୍ଷକମାନେ ଅଛନ୍ ସାର୍, ଇମାନେ ଯଦି ବି ଅଭିଯୋଗ ନି କରବେ ବୋଲେ ପ୍ରଶାସନ ବି ସେ ହିସାବରେ କେନ୍ତା ଜାନବା? ପ୍ରଶାସନକେ ଖବର ବି ପହଞ୍ଚାବାକେ ପଡ଼ବା।
କମିଟି କରବାର କଥା।
ହଁ, ବିଲକୁଲ ସାର୍, ସ୍କୁଲ କମିଟିର ଇନେ କିଛି ଇଟା ନି ନା ସାର୍, ପଦକ୍ଷେପ ସେମାନେ ନି ନେବାର। ଆଉ ସେମାନେ ମିଟିଂ ପାତି ଡାକବାର ନି, ସ୍କୁଲକେ ଆସିକରି ଚେକ୍ କରବାର ନି, ଖାଲି କମିଟିରେ ରହିଯାଇଛନ୍ ଖାଲି। ଆଉ ଏନ୍ତା ସବୁ ଘଟଣା ଘଟୁଛି।
ଅନେକ ସମସ୍ୟା ଅଛି। ଆମେ ଛାତ୍ରଛାତ୍ରୀ ଛୋଟ ଛୁଆମାନେ ଅଛନ୍। ମାମା, ତମର ନାଁ କେନା?
ରଶ୍ମିତା କୁମ୍ଭା।
କେତେ କ୍ଲାସ୍ ପଢୁଛ ମାମା?
ପଞ୍ଚମ।
5 କ୍ଲାସ୍?
ହଏ।
ହଁ, ସ୍କୁଲ ସବୁଦିନ ଆସୁଛ?
ହଏ।
ଆଜି ବି ସ୍କୁଲ ଆଇଛ?
ହଁ।
ଇନେ କାଣା କାଣା ଅସୁବିଧା ଅଛି ମାମା?
ପାନୀୟଟା, ଲାଟ୍ରିନ୍ଟା ଆରୁ ଝାଡ଼ା ଯିବା ସବୁ ଅସୁବିଧା ଅଛି।
ବାହାରକେ ତମେ ଶୌଚ କରି ଯାଉଛ, ଝାଡ଼ା ଯାଉଛ?
ହଁ।
ଆଉ ଇ ଯେନ୍ ଅଳିଆ ଆବର୍ଜନା ଅଛି, କେନ୍ତା କରୁଛ?
ଜଙ୍ଗଲ ଅଛି ହେବାଟେ ଖୁବ୍।
ଆଉ ତମକେ ଅସୁବିଧା କାଣା ହଉଛେ ମାମା?
ପାଣିରଟା।
ପାଣିଟା?
ହଁ।
ଆଉ ପାଣି ଆର୍ ଲାଟ୍ରିନ୍ ବାଥରୁମ୍ କେନ୍ତିକି ଯାଉଛ?
ଝାର ହେରେ ବାଟେ ଯାଉଛୁ।
ଆଉ କାଣା ସରକାରକେ କହବ?
ସବୁ ସରକାର ପାନି ଭଲଟା ଦେବାର କଥା ଆର୍ ଲାଟ୍ରିନ୍ ମାନେ ଦେବାର କଥା ଆର୍ ହେନ୍ତି ବାଡ଼ା ସବୁ ଲଗାବାର କଥା ଛୁଆମାନଙ୍କୁ କିଛି।
ଆର୍ ତମେ କଚଡ଼ା ଜବଡ଼ା ତମେ ନିଜେ ସଫା କରୁଛ କି କିଏ କରୁଛି?
ଆମେ ମାନେ।
କିଏ କହେସନ୍ ଏଇଟା?
ସବୁ ଲୋକ ହେସତ୍ ନା ଆଜ୍ଞା।
ସବୁ ଲୋକ ବୋଲେ କେନ୍ ଆଜ୍ଞା ମାନେ?
ହଁ।
କେନ୍ ଆଜ୍ଞା କହେସନ୍?
ଭେରା ଆଜ୍ଞା।
ଭେରା ଆଜ୍ଞା।
ହଁ।
ମାନେ ତମେ ଏଇ ସଫା ସୁତୁରା ଏଇ ସବୁ ଜିନିଷ ତମେ କରବାକେ ଯେ କହେସନ୍ ଆଜ୍ଞା?
ହଁ।
ହେଁ?
ହୁଁ।
ଏ କାଣା କହବ ସରକାରକେ?
ସରକାରକେ କହେମୁ, ଆମେ ନି କରୁ, ଅଲଗା ଲୋକ କରବାର କଥା।
ଆଉ ଆମକୁ ଭଲ ଶିକ୍ଷା ମିଲବା ହେଟା କହୁଛ କେଁ?
ହଏ, ଆର୍ ପାନି ବି ଭଲଟା ହେବାର କଥା।
ତେଣୁ ଗୋଟେ ଛୋଟ ଛାତ୍ରୀ, ଆପଣ ସିଧାସଳଖ ତାଙ୍କର ମୁହଁରୁ ଆପଣ ସିଧାସଳଖ ଶୁଣି ପାରୁଛନ୍ ଯେ ଏଇ ପ୍ରକାର ଅବ୍ୟବସ୍ଥା ଭିତରେ ସ୍କୁଲର ବର୍ତ୍ତମାନ ସ୍ଥିତି। ନିହାତି ଭାବରେ ଆଗାମୀ ଦିନରେ ଇତାର କାଜେ ଗୋଟେ ବଡ଼ ପ୍ରଶ୍ନବାଚୀ ହେବା। ଲଗାତାର ଖବର ପ୍ରସାରଣ କରାଯିବା, ନିର୍ଭୀକ ଖବର ପ୍ରସାରଣ କରାଯିବା। ବେଲପଡ଼ା ବ୍ଲକର ଶିକ୍ଷା ବିଭାଗର ଅଧିକାରୀଙ୍କେ ମୁଇଁ ମୋର ସ୍କ୍ରିନ୍ ଜରିଆରେ ମୋର ସମସ୍ୟା ତରଫରୁ ମୁଇଁ ଆପଣଙ୍କୁ ନିବେଦନ କରିଛେ, ତାଙ୍କୁ କଥା ହେଇଛେ, ଆପଣ ମଙ୍ଗଳବାର ଦିନେ ଆପଣ ଆସିକରି ଇନର ବ୍ୟବସ୍ଥା ଯେ ନେଇ ବୁଝବେ, ଆଗାମୀ ଦିନରେ ବଡ଼ ଭାରି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା, ଯେନ୍ଟାକି ଆପଣମାନେ ଦାୟୀ ହେବେ। ଆଉ ବି ଲୋକ ଅଛନ୍। ଆଜ୍ଞା, କାଣା କହିବେ, ସମସ୍ୟା ଅଛି?
ଦେଖୁନ୍ ସାର୍, ସ୍କୁଲ ଅଛେ, ସ୍କୁଲରେ କିଛି ସୁବିଧା ନାଇଁନ। ପାଣିର ତ ପହଲା ସମସ୍ୟା ଅଛେ, ପାଣିରେ ଡଷ୍ଟ ବାହାରୁଛେ, ଛୁଆମାନେ ବହୁତ ବର୍ଷ ହେଲା ପିଇ ଆସୁଛନ୍। ତାରପରେ ଲାଟ୍ରିନ୍ ବାଥରୁମ୍ ନାଇଁନ, ଲାଟ୍ରିନ୍ ବାଥରୁମ୍ ସେ ସାଙ୍ଗେ ହିଁ 5-6 ବର୍ଷ ହେଲା ଆମେ ଦେଖୁଛୁ ପଡ଼ି ରହିଛେ। ଛୁଆମାନଙ୍କୁ ଯଦି ଲାଟ୍ରିନ୍ ବାଥରୁମ୍ ଦରକାର ପଡ଼ବା ବେଲେ ଲୋକ ଜଙ୍ଗଲକେ ଯାଉଛନ୍। ଜଙ୍ଗଲକେ ଗଲା ପରେ ଯଦି ଇନେ ଦେଖୁନ୍ ଯେତେ ଜଙ୍ଗଲ ଅଛେ, ଯଦି କୌଣସି ପ୍ରକାର କେତେବେଳେ ଯଦି ଛୁଆକେ ଅସୁବିଧା ହେଇଯାଏ ବେଲେ।
କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ଆମ ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ ଯେ ସ୍ୱଚ୍ଛତା ଆଣ ଏବଂ ଲାଟ୍ରିନ୍ ବାଥରୁମ୍ ପାଇଖାନା ବ୍ୟବସ୍ଥା କରାଯାଉ।
ହଁ, ସ୍ୱଚ୍ଛତା, ସେ ସ୍ୱଚ୍ଛତା ତ ଆମର ଗାଁରେ ନାଇଁନ।
କିନ୍ତୁ ଇ ସ୍କୁଲରେ ପ୍ରଧାନମନ୍ତ୍ରୀ କଥା ନି ମାନବାର।
କିଛି ନାଇଁ। ଦେଖୁନ୍ ସାର୍, ଆପଣ ନିଜେ ଦେଖିଦଉନ୍ ଗୋଟେ, ଆପଣ ତ ଅଛନ୍ ଇନ, ଲାଟ୍ରିନ୍ ବାଥରୁମ୍ ନାଇଁ, ଜଙ୍ଗଲ ପଡ଼ିଛି, ଆଡ଼େ ଛୁଆମାନେ ଯାଉଛନ୍ ଜଙ୍ଗଲ କି, କେତେବେଳେ ଯଦି କିଛି ଅସୁବିଧା ହେଇଯାଏ ବେଲେ ଛୁଆମାନଙ୍କର ଦାୟିତ୍ୱ କିଏ ନେବା?
ବୋଲେ ପ୍ରଧାନମନ୍ତ୍ରୀ କଥା ବି ନି ମାନବାର।
ହଁ, ବାଡ଼ା ନାଇଁନ। ଆର ସନ୍ଧ୍ୟା ହେଲେ ଦେଖୁନ୍ ମଧୁଆମାନଙ୍କର ଆଡ୍ଡା ପାଲଟିଛେ, ବାଡ଼ା ନି ରହ।
ଇନେ ମଦ ପିଉଛନ୍?
ହଁ, ମଦ ପିଉଛନ୍ ସାର୍, ଆସିକିରି ବସିକିରି ପିଲାମାନେ।
କାଣା କାଣା ଦାବି ରହବା ଇନେ, କାଣା କାଣା ଦାବି?
ଦାବି ଦେଖୁନ୍, ସ୍କୁଲକେ ପହଲା ବାଡ଼ା ଲଗାଯାଉ, ଗେଟ୍ ଲକ୍ କରାଯାଉ, ସ୍କୁଲକେ କିଏ ମାନେ ଏନ୍ତା କିଏ ଆସିକିରି ପଶି ନାଇଁ ପାରବେ, ଯେନ୍ତା ସବୁ ସୁବିଧା ଦରକାର, ଲାଟ୍ରିନ୍ ବାଥରୁମ୍ ଦରକାର, ଛୁଆମାନକେ ଯେନ୍ତା ସୁବ୍ୟବସ୍ଥା ଦରକାର, ଖାନା ପିନା ବି ଦରକାର। ତାରପରେ ଦେଖୁନ୍ ପାଣିର ସମସ୍ୟା ପହଲା ରହିছে ଏଇ ଜାଗାରେ, ଆର୍ 5-6 ବରଷ ହେଲା ପିଇ ଆସୁଛନ୍ ଏଇ ପାଣିକେ, ଯଦି ପିଉଥିବେ ଏନ୍ତା ବେଲେ ଆଗାମୀ ଦିନେ ଛୁଆମାନେ 25 ବରଷ ବି ନେଇ ବଞ୍ଚନ୍।
ନେତା ମନ୍ତ୍ରୀ ପିଲା ଛୁଆ ସେମାନେ ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍, ଏସି ସ୍କୁଲରେ ପଢ଼ୁଛନ୍, ଫିଲ୍ଟର ପାଣି ପିଉଛନ୍, ଆଉ ଭଲ୍ ଲାଟ୍ରିନ୍ ବାଥରୁମ୍ରେ ସେମାନଙ୍କର ଛୁଆ ପିଲା ଟଏଲେଟ୍ ଯାଉଛନ୍।
ହଁ, ସେଟା ଅଛେ ଦେଖୁନ୍।
କିନ୍ତୁ ଆମର ସାଧାରଣ ଜନତା ଭୋଟ ଦଉଛନ୍।
ହଁ, ଆମେ ହଁ
ଆର୍ ଭୋଟ ଦେଇକରି ଆମେ ଆମର ଜମିନରେ ହଗମୁ।
ହଁ, ହେନ୍ତା ହଉଛି ଆଜ୍ଞା। ଦେଖୁନ୍, ଭୋଟ ଟାଇମ୍ରେ ସବୁ ନେତା ମନ୍ତ୍ରୀ ଆମର ଗାଁକେ ଆଉଛନ୍। ଏବେ ବି ଦେଖିଦଉନ୍, ରିସେଣ୍ଟ ଆମର ଗାଁରେ ରାସ୍ତାଟେ ଭଲଟା ନାଇଁନ। ପହଲା ନେ ତ NH 42 ନମ୍ବରରେ ଆମର ଗାଁ ଲାଗିଛେ, ଆଜିକା ରାସ୍ତାଟା ଆମେ ପାଇନି ପାରିଲୁ। ମୋତେ ଆଜିକା ହେଇଗଲା 26 ବର୍ଷ। 26 ବର୍ଷର ଆଗରୁ ମୁଇଁ ଦେଖି ଆସୁଛେ, ଆମର ବୁଆମାନଙ୍କର ଟାଇମ୍ରେ ବି ନାଇଁ ବନିଥାଏ ଏଇ ଜିନିଷଟା, ଆର୍ ନାଇଁ ବି ବନବାର ଆଜି ତକ ରାସ୍ତାଟେ। ନେତା ମନ୍ତ୍ରୀ ଯେବେ ବି ଆଉଛନ୍, ଭୋଟ ଟାଇମ୍ରେ କହୁଛନ୍, ପ୍ରତିଶ୍ରୁତି ଦଉଛନ୍, ଇନ ଆମେ ରାସ୍ତା ବନେଇଦେମା, ତୁମର ଗାଁରେ ସ୍କୁଲ କରିଦେମା, ଲାଟ୍ରିନ୍ ବାଥରୁମ୍ କରିଦେମା, ଯାହା ବି ସମସ୍ୟା ରହିସି ସେଟା କହିଦେସନ୍। ଭୋଟ ଜିତଲା ପରେ କିଏ ନାଇଁ ଦେଖସନ୍। ଆରୁ ହଁ, ମୁଇଁ ଗାଁର ଆଜ୍ଞା।
ଆପଣ ଏଇ ଗାଁର? ହଁ, ଆପଣଙ୍କର ପିଲା ଛୁଆ ପଢୁଛନ୍?
ନାଇଁ, ମୋର ପିଲା ଛୁଆ ନାଇଁ ପଢ଼ବାର୍, ମୁଇଁ ଇନ ମାନେ ମେମ୍ବର ହେ ଗାଁର। ହଁ, ସ୍କୁଲ କମିଟିର।
ସ୍କୁଲ କମିଟିର ନାଇଁ କି?
ସ୍କୁଲ କମିଟିର ମେମ୍ବର?
ନାଇଁ, ସ୍କୁଲ କମିଟିର ମେମ୍ବର ନାଇଁ ନ, ମୁଇଁ ଗାଁର ହଁ, ସଦସ୍ୟ ଅଛେ ମୁଇଁ ଏଥର।
ଗାଁର ସଦସ୍ୟ। ଆଉ ମାଷ୍ଟର ମାନେ ଯେନ୍ ଇ ଅବ୍ୟବସ୍ଥା କରୁଛନ୍ ଆଉ ପିଲା
ହଁ, ମାଷ୍ଟର ଉପରେ ଗୋଟେ ଦାୟିତ୍ୱ ବି ରହିବାର କଥା। ଜଣେ ହେଡ଼ମାଷ୍ଟରଟେ ଯଦି ଇନଚାର୍ଜ ଅଛନ୍ ସ୍କୁଲର ବେଲେ ତାଙ୍କର ଗୋଟେ ଦାୟିତ୍ୱ ବନବାର କଥା ଯେ ସାମ୍ନା ବାଲାକେ କିଛି ଗୋଟେ ଅସୁବିଧା ଅଛି ସ୍କୁଲର କମ୍ପ୍ଲେନ୍ ଦେବାର କଥା। ସେ କମ୍ପ୍ଲେନ୍ କେବେ ଦେଇନି ଆଜ୍ଞା।
ଆପଣମାନେ ଦଉଛନ୍ ସରକାରକେ କମ୍ପ୍ଲେନ୍?
ଆମେ ଗୋଟେ ଥର ପାଣିର ସମସ୍ୟା 7 ଦିନ କି 8 ଦିନ ତଲେ ଆମେ ନେଇକିରି ଯାଇଥିଲୁ। ସେ ସମସ୍ୟା ଦୂର କର୍ମା ବୋଇଲେ ଆଇଲେ ଦେଖିଦେଲେ, କିଛି ଆଜି ତ କିଛି ରେସ୍ପନ୍ସ ନେଇ ମିଳିଲା ଆମକୁ। ସେ ପାଣି ସେନ୍ତା ହିଁ ସେନ୍ତା।
ଅଭିଯୋଗ ଦିଆ ହଉଛେ, ଅଭିଯୋଗ ଆସିଲା ପରେ ଦେଖିକରି ଯାଉଛନ୍, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
କିଛି ନାହିଁ। କିଛି ନାହିଁ, କାର୍ଯ୍ୟାନୁଷ୍ଠାନ ନାଇଁ ନେବାର।
ବୋଇଲେ କାଣା ଚାହିଁବେ ଫାଇନାଲି ଆପଣ?
ମୁଇଁ ଚାହୁଁଛେ ଦେଖୁନ୍, ସ୍କୁଲକେ ସୁବ୍ୟବସ୍ଥା ପୁରା କରାଯାଉ, ପାଣିର ସମସ୍ୟା ଦୂର କରାଯାଉ, ଯେତେ ବି ଲାଟ୍ରିନ୍ ବାଥରୁମ୍ ଅଛେ ସବୁ ସୁବିଧା କରାଯାଉ। ଛୁଆମାନଙ୍କର ଲାଟ୍ରିନ୍ ବାଥରୁମ୍ ଯେନ୍ ଯାଉଛନ୍ ଇଆଡ଼େ ସିଆଡ଼େ ନେଇ ଯିବାର କଥା। ଆର୍ ସ୍କୁଲ ପଛଆଡ଼େ ଗୋଟେ ଦେଖିଦଉନ୍, ବିନ ମୁଡ଼ି ମାନେ ପୁରା ଉଠିଛେ। କେତେ
ଯେତେବେଲେ ଏତେ ଡିମାଣ୍ଡ ଆପଣଙ୍କର ଅଛି, ଯଦି ଦାବି ପୂରଣ ନାଇଁ ହେଲା ବେଲେ କାଣା କରିବେ?
ଆଜ୍ଞା। ଆଗକେ ବହୁତ ବଡ଼ ଆନ୍ଦୋଳନ ହେବା ସାର୍।
ଆନ୍ଦୋଳନ ହେବା?
ହଁ।
ନିହାତି ଭାବରେ ଆପଣମାନେ ସିଧାସଳଖ ଚିତ୍ର ଆପଣ ଶୁଣିପାରୁଥିଲେ ଯେ ଏଇଟା ଗୋଟେ ବିଡ଼ମ୍ବନାର କଥା, ବହୁତ ଦୁଃଖର କଥା। ଆମର ଲୋକମାନେ ଭୋଟ ଦେବେ, ନେତା ମନ୍ତ୍ରୀ ବାଜବେ, ନେତା ମନ୍ତ୍ରୀ ଏସି ଗାଡ଼ିରେ ଯିବେ, ଏସି ଲାଟ୍ରିନ୍ ବାଥରୁମ୍ରେ ଝାଡ଼ା ବସବେ। ଆମର ଜନତା, ସାଧାରଣ ଜନତା ଭୋଟ ଦେମୁ, ଆମର ଲୋକ ଭୋଟ ଦେବେ, ଆମର ପିଲାମାନେ ଜମିନରେ ହଗବେ। ସ୍ୱଚ୍ଛତାର ଏଇଟା କଥା। ଇ ସ୍କୁଲରେ ପାଇଖାନା ନେଇ, ଇ ସ୍କୁଲରେ ପାଣି ନାହିଁ, ଇ ସ୍କୁଲର ଅକୋମୋଡେସନ୍ ଠିକ୍ ନାହିଁ, ଇ ସ୍କୁଲର ବାଉଣ୍ଡ୍ରି ନେଇ। ଏତେ ଅବ୍ୟବସ୍ଥା ଭିତରେ ଲୋକ ଯଦି ଆମର ପିଲା ପଢ଼ବେ, ଆମର ପିଲାର ଭବିଷ୍ୟତ କେନ୍ତା ହେବା ଆପଣମାନେ ଯେ ଜାନନ୍। ସରକାର ପରିବର୍ତ୍ତନ ହେଇଛେ, ବହୁତ କଥା କହୁଛନ୍, ସରକାର ଗରିବ ଦୁଃଖୀର କଥା କହୁଛନ୍, କାଣା କହିବେ?
ହଁ ଆଜ୍ଞା, ବାଡ଼ା ଫାଡ଼ା ଇନେ କିଛି ନେଇ। ଲୋକ ବାକ ଆସିକରି ମଦ ପାଣି ପିଉଛନ୍, କେଚଡ଼ା ଜବଡ଼ା ପୁରା ଦେଖନ୍, ପୁରା ଖରାପ ହେଇଯାଉଛେ ପୁରା। ଏ ଏକ ମାସ ଭିତରେ ଭିତରେ ଏଇଟା ପୁରା ଫୁଲ୍ କ୍ଲିୟର ହଉ। ଆଜ୍ଞା ମାନକେ କହିଦଉନ୍, ପୁରା ଫୁଲ୍ କ୍ଲିୟର ଭଲ୍ କରି। ରୋଡ଼ ରାସ୍ତା ବି ପୁରା କ୍ଲିୟର ନାଇଁ ଆମର ଗାଁରେ। ପାଣି
ଆଜ୍ଞା, କାଣା କହିବେ? ସମସ୍ୟା ଅଛି ଗାଁରେ, ସମସ୍ୟା ଅଛି, କାଣା କହିବେ?
ସ୍କୁଲର ଖାନା ଆକ୍ଚୁଆଲି ଛୁଆ ପିଲାକେ ଖାନା କେତେ ଭଲଟା ନିନ। ଆକ୍ଚୁଆଲି ଚାଉଳ ରନ୍ଧା ହେଇଛେ, ଖାନା ପିନାର ଶାଗ ସବଜିର କିଛି ମାନେ ଭଲ୍ ନି ନା। ଆରୁ ପିଲା ଛୁଆକେ ଖାନା ଦିଆଯାଉ।
ଭଲ କରି।
ଭଲ୍ କରି ଖାନା ଦିଆଯାଉ।
ଯେନ୍ ଅସୁବିଧା ଅଛି?
ଅସୁବିଧା ଅଛେ, ଝାଡ଼ ଜଙ୍ଗଲ ଯେନ୍ ପତରା ଅଛେ, ପିଲା ଛୁଆମାନକେ ଲଟା କିଛି ମଗାବେ ଆଜ୍ଞା ମାନେ ଝାଡ଼ କିଛି ମଗାବେ କେଁ, ହେଟା ଛଡ଼ା ଯାଉ।
ହଁ, ନିହାତି ଭାବରେ ଆମେ ସିଧାସଳଖ ଏବେ ବର୍ତ୍ତମାନ ସେ ସ୍କୁଲ କ୍ୟାମ୍ପସରେ ଅଛୁ। ଆଜି ଶନିବାର ଅଛେ, ଛୁଟି ହେଲାନ, ସମସ୍ତେ ଅଭିଭାବକ ଅଛନ୍, ସମସ୍ତେ ଅଛନ୍, ଅଭିଯୋଗ କରୁଛନ୍ ଯେ ସ୍କୁଲର ବ୍ୟବସ୍ଥା ସୁଧରୁ। ଇ ସ୍କୁଲର ବ୍ୟବସ୍ଥା ସୁଧରଲା ପରେ ଛାତ୍ରଛାତ୍ରୀ ଭଲ କରି ପାଠ ପଢ଼ବେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ହେବା, ତାଙ୍କର ଭବିଷ୍ୟତ ଗୋଟେ ସୁନ୍ଦର ଭବିଷ୍ୟତ ଗଠନ ହେବା। ନିହାତି ଭାବରେ ଆଗାମୀ ଦିନରେ ଦେଖବାକେ ରହେଲା ଇ ସ୍କୁଲର ଅବ୍ୟବସ୍ଥା କେବେ ସୁଧରବା। ଇ ବିଷୟ ନେଇକରି ଆମେ ବେଲପଡ଼ା ବିଓ ସାଙ୍ଗରେ କଥା ହେଇଛୁ, ବ୍ଲକ ଏଜୁକେସନ୍ ଅଫିସର, ଶିକ୍ଷା ଅଧିକାରୀ ସାଙ୍ଗେ। ସେ ମଙ୍ଗଳବାର ଦିନ ଆସିକରି ତାର ବ୍ୟବସ୍ଥା କରମୁ ବୋଲି କଥା ଦେଇଛନ୍। ଯଦି ନି ହେଲେ ଲଗାତାର ଇ ସ୍କୁଲର ଖବର, ଅବ୍ୟବସ୍ଥାର ଖବର ପ୍ରସାରଣ କରାଯିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଇତାର ସୁବିଧା ନି କରାଯିବା, ମୋର ସମସ୍ୟା ନିହାତି ଭାବରେ ଇତାର ଖବର ପ୍ରସାରଣ କରିଥିବା ଏବଂ ସେଥିର୍ କାଜେ ପ୍ରଶାସନ ଦାୟୀ ହେବେ।